ରଣପୁରରେ ଛତିଶଗଡ଼ ଶିଶୁ ଶ୍ରମିକ। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର ୱାର୍ଡ ନମ୍ବର 12ରେ ଚାଲିଥିଲା ଜଳ ବିଶୋଧନାଗାରରେ ଛତିଶଗଡ଼ି ଶିଶୁ ଶ୍ରମିକଙ୍କୁ ନିୟୋଜିତ। ଜଳ ବିଶୋଧନାଗାର ନୂଆଗାଁଠାରେ ଚାଲୁଥିବା ପ୍ରକଳ୍ପରେ 48 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଜନୈକ ଠିକାଦାର ଛତିଶଗଡ଼ରୁ 20ରୁ ଉର୍ଦ୍ଧ୍ୱ ଅସହାୟ ଶିଶୁଙ୍କୁ ନେଇ ଶ୍ରମ କାର୍ଯ୍ୟରେ ନିୟୋଜିତ କରି କାର୍ଯ୍ୟ କରୁଛି। ଏହି ଶିଶୁମାନଙ୍କର ବୟସ 15-17 ହୋଇଥିବା ବେଳେ ସେମାନଙ୍କ ଭବିଷ୍ୟତକୁ ଏହିପରି ଅସାମାଜିକ ଠିକାଦାର ନଷ୍ଟ କରିବାରେ ଲାଗିଛି। ଏଥିପ୍ରତି ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଉଥିବା ବେଳେ ପ୍ରଶାସନ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଦାବି କରାଯାଉଛି। ଶିଶୁ ଶ୍ରମିକମାନଙ୍କୁ ପଚାରିବାରୁ ସେମାନେ 16-17 ସାଲ ବୋଲି ଉତ୍ତର ରଖିଥିଲେ। ଏଣେ ଛୋଟ ଛୋଟ ନାବାଳିକାମାନଙ୍କୁ ଆଣି କଠିନ ପରିଶ୍ରମ କାର୍ଯ୍ୟରେ ନିୟୋଜିତ କରିଛି। ଏତେ ଘଟଣା ଘଟିଯିବା ପରେ ମଧ୍ୟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଚୁପ୍ ରହିଛନ୍ତି କାହିଁକି? ଯଦି ସେମାନଙ୍କର କିଛି ହେଇଯାଏ, ସେଥିପାଇଁ ଉତ୍ତରଦାୟୀ ରହିବ କିଏ? ଦେଖାଯାଉ ନ୍ୟୁଜ୍ ପ୍ରସାରଣ ହେବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, AK news.